ତ ଫ୍ରେଣ୍ଡସ୍, ଏ ସିଜିନଟାରେ ଯେ କେତେଟା ମାନେ ବାହାଘର ଖାଇବା ପାଇଁ ମିଳିବ ତାର କିଛି ହିସାବ ନାହିଁ। ମାନେ କିଛି ମାନେ ବାହାଘର ମାନେ ଗଲା, ପୁଣି କିଛି ହେଉଛି, ପୁଣି କିଛି ଆଗକୁ ହେବ। ତ ଆଗକୁ କିଛି ହେବ, କିଛି ସ୍ପେଶାଲ୍ ଅଛି, ମାନେ ଆଗକୁ ହିଁ ମାନେ ଜଣେଇମି। ଆଜିରୁ ମାନେ ଜଣେଇବାଟା ଠିକ୍ ହେବନି। କିଛି କିଛି ସ୍ପେଶାଲ୍, ଜଣେ ସ୍ପେଶାଲ୍ ଲୋକଙ୍କ ବାହାଘର ଅଛି। ତାପରେ ଆଜି ଆଉ ଜଣେ ସ୍ପେଶାଲ୍ ଲୋକଙ୍କର ବାହାଘର, ଯିଏକି ଜଣେ ସାଙ୍ଗ। ତ ତାଙ୍କର କାଲି ମାନେ ବାହାଘର ଗଲା, ଆଜି ତାଙ୍କର ରିସେପସନ୍। ତ କାଲି ମାନେ ବାହାଘରରେ ମୁଁ ମାନେ ଯାଇପାରିନଥିଲି, ମାନେ ଘରେ କିଛି ମାନେ କାମ ରହିଯାଇଥିଲା। ରାତିରେ ପ୍ରୋସେସିଂ ବେଳେ ମୁଁ ଯାଇଥିଲି, ବାସ୍ ମାନେ ଦେଖା କରି ମାନେ ପଳେଇ ଆସିଥିଲି। ଆଜି ବର୍ତ୍ତମାନ ରିସେପସନ୍ ଟାଇମ୍ରେ ବାହାର ଯିବା ବୋଲି, କାରଣ ସେ କହିଥିଲା ବାହାଘର ସାଙ୍ଗ ଆସିପାରିବୁ ନ ଆସିପାରିବୁ ମାନେ କିଛି କଥା ନାହିଁ, ବଟ୍ ରିସେପସନ୍ଟା ନିହାତି ଆସି ପହଞ୍ଚିବୁ। ତ ସେଥିପାଇଁ ମୁଁ, ବିଜୁ ଆଉ ଆମର ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି। ତ ବର୍ତ୍ତମାନ
ତମେ ମୁଣ୍ଡ କୁଣ୍ଡେଇନ ପଳେଇ ଆସିଛି।
ସାଙ୍ଗ ବାହାଘର ଟିକେ ମାନେ ବ୍ୟସ୍ତ ରହିଯାଉଛି ଆଉ।
ତ ଭାଇ ମୁଣ୍ଡ କୁଣ୍ଡେଇନି, ତମେ ବି ତ କୁଣ୍ଡେଇନ।
ତ ବର୍ତ୍ତମାନ ମାନେ ଚାଲ ଘରୁ ବାହାରିବା, ରାସ୍ତାରେ କିଛି ଗିଫ୍ଟ ଟଙ୍କା ନେଇକି ଯିବା ଆଉ। ଓକେ, ଚାଲ ଯିବା ନା।
ଚାଲନ୍ତୁ।
ମୁଣ୍ଡ
12:33।
ମା, ଟିକେ ବ୍ୟସ୍ତ ବହୁଳ ଭିତରେ ରହିଯାଉଛି ଆଉ।
ଗିଫ୍ଟ ପ୍ୟାକିଂ କରିବା, ଦୋକାନ ବନ୍ଦ ହେଇଥିବ।
ମା, ଗିଫ୍ଟ ଯଦି ନ ମିଳିବ ସେମିତି ପଳେଇବା। ମୋ ସାଙ୍ଗ ଆଉ ସେ କ'ଣ?
ହଁ, ମୁଁ ଯିବିନି, ପଳେଇବା। ମୁଁ ହେଲା କିସ କରିବି, ମୋ କାନଫୁଲଟା ଖୋଲିକି ଗୋଟେ ଦେଇଦେବି ଆଉ ଗୋଟେ ରଖିଦେବି।
ହଁ ନା।
ତଥାପି ଦୁଇଟାକୁ 21,000। ତମେ କୁଣ୍ଡ, ତମେ ବଢ଼ିଆ କୁଣ୍ଡ, ମୁଁ ଜାଣେନି, ମୋତେ ଦଉଛ।
ବର୍ତ୍ତମାନ ଗାଡ଼ି ବାହାରିବ ଆମର। ବାଘକୁ ଦେଖିପାରୁଥିବେ, ପୁରା ନୂଆ କରିଦିଆଯାଇଛି ଆଜି ନା କ'ଣ ଭାଇ? କେମିତି ଲାଗୁଛି ବାଘ ଆଜି? ବାଘ ଆଜି ପ୍ରପର ନୂଆ ହେଇଯାଇଛି, ଦେଖିପାରୁଥିବେ ପୁରା ଗ୍ଲେଜିଂ କରୁଛି ଅଲଗା ରେଟ୍ର। ଯଦି ପିଭି ବେକା ମାରି ଦେଇଥାନ୍ତେ ପୁରା ଆହୁରି ଗ୍ଲେଜିଂ। ଚାଲନ୍ତୁ ଯିବା ଆଉ। ଗଲେ ଆସ, ବସିଗଲେ ଯେ।
ହଁ, ଚାଲ, ଖରା ହେଇଛି, ବସି।
ଏ ତମର ଇଏ ଶାଢ଼ୀ ସେ ଶାଢ଼ୀ ମ୍ୟାଚିଂ କରି ହଉଛି ହେଇଚ ସେଠି ଇଏ ନାହିଁ ନା, ସେ ଶାଢ଼ୀ ଏ ଶାଢ଼ୀ ମ୍ୟାଚିଂ କରି ହଉଛି। ହଉ।
ଠିକ ଅଛି।
ସେଇଟା କଣ?
ଠିକ ଅଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ।
ଯିବା। ତ ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ଗିଫ୍ଟ ବର୍ତ୍ତମାନ ଚଏସ୍ ହେଇଯାଇଛି। ତ ଦେଖିପାରୁଥିବେ ରାଧାକୃଷ୍ଣଙ୍କର କେତେ ସୁନ୍ଦର।
ଆଉ ଫିନିସିଂ ବି ପୁରା ବଢ଼ିଆ ଅଛି।
ତ ବର୍ତ୍ତମାନ ପ୍ୟାକିଂ କରି ଖାଲି ନେବା ଆଉ। ଲେଟ୍ ମାନେ ବହୁତ ହେଲାନି, ତ ଜଲ୍ଦି ପ୍ୟାକିଂ କରିକି ମାନେ ବାହାରିବା।
ଚାଲ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଯେଉଁ ସପନରେ, ସେ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲେ ଆଉ ଖାଇସାରିକି।
ଖାଇସାରିକି ଟିକେ ଟିକେ ମୋଟୁ ମୋଟୁ ହେଇଗଲେ ସମସ୍ତେ।
ଜାଗା ହଉନି ନା। ତ ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲେ।
ଭାତ ଶୁଙ୍ଘି ମାଛ ଖାଇକି ଆସିଛି।
ଭାତ ସଙ୍ଗି ଆସ।
ନା, ମାନେ ଆଗରୁ ସେମିତି ଥିଲା।
ହଁ।
ଦେଇ ଶୁଙ୍ଘିକି।
ଦେଖିଲ, ଶୁଙ୍ଘିକି କହିଥିଲା ପନିର ଖାଇଛ ବୋଲି।
ଚିକେନ।
ବାବାରେ।
ମାଛ।
ନା, ମାଛ ହେଇନି।
ମାଛ ହେଇନି।
ନା।
ପନିର, ଚିକେନ, ପୁସ୍ତ ଆଉ ହେଲା ପଲଉ ଭାତ।
ଆଉ ମୁଁ ମତେ ମାନ ହଉଛି ଗାଡିର ଧରୁନି ବେ ତିନି।
ଚାଟ୍। ହଁ, ଖାଇସାରିଲା ପରେ ମୁଠେ ମୁଠେ।
ସାଙ୍ଗ ବାହାଘର ତ।
ଏଇଠି ନିଆଁ ଲଗେଇଦେଲେ।
ନିଆଁ ହେଲେ ଜଳିଯିବ କିସ?
ହୋଲ ତାରଟା।
ହୁଁ, ତାର ଅଛି।
କହୁଛି, କହିଲା ମଝି ବିଲକୁ କାନ୍ଦିବ ନା, ଏଠି ତାରଟା ଅଛି, ହୁଡୁ ହୁଡୁ।
ନା, ଜଳାଉନି, ରଖ, ବାନ୍ଧିକି ରଖ।
ଭାଇ କୁଆଡ଼େ ଗଲା ନା?
ଭାଇ କେତେ ରୁମକୁ ପଳେଇଲା। ତ ଏଇଠି ଦେଖିପାରୁଥିବେ ଆମର ଛୋଟର ବଗିଚା, ଲଙ୍କା ବଗିଚା।
ଲଙ୍କା ବଗିଚା ପ୍ଲସ୍ ଛୋଟ ବାଇଗଣ ବଗିଚା।
ସେପଟେ ଛୋଟ ଲାଉ ବଗିଚା।
ଛୋଟ ଲାଉ ବଗିଚା।
ଶିମ୍ବ ବଗିଚା।
ଏପଟେ ସିମ ବଗିଚା।
ରଖିଛ।
ଭଲ କରିଛ। ଏପଟେ ମୂଳା ଗଛର ଫୁଲ ହେଇକି ନାହିଁ ଅବସ୍ଥା ଯେ। ଏପଟେ ଛୋଟ ବିଲାତି
ତାପରେ ପିଆଜ,
ଆଉ ପିଆଜ, ଧନିଆ ପତ୍ର, ଏଠି ଯାହା ଖୋଜିବ ସବୁ ଆଭେଲେବୁଲ୍। ଆଉ ବୋଇତାଳୁ, ମୂଳା ଗଛ।
ବୋଇତାଳୁ ବି ଅଛି।
ସେପଟେ ମୋ ହଜବେଣ୍ଡ, ଏଟା ମୋ ହଜବେଣ୍ଡ।
ହଜବେଣ୍ଡ ବି ମାନେ ଆଭେଲେବୁଲ।
ହଁ, ହଜବେଣ୍ଡ ବି ଲଗାଇଛି।
ନାଉ ସିଝିଛି।
ନା, ତମେ କରିଦିଅ, ଖାଇଦିଅ। ଆମେ ହେଲା ଆଜି ଯିବା ଧର୍ମକ୍ଷେତ୍ର, ପଳେଇ ଆସିବା ରାତି ବେଳକୁ, ମାନେ ସନ୍ଧ୍ୟା 6ଟା ବେଳକୁ ପହଞ୍ଚିଯିବା।
ହଉ, ଏଠୁ ଯାଇକି ହଉ ଡୋଗରାରୁ ରାତିରେ ପଳେଇ ଆସିବୁ।
ଆଉ କାଲିକି ହେଲା ଭୋରୁ ଭୋରୁ ନା ରହିବାନି, କାଲିକି ଭୋରୁ ଭୋରୁ ମାଲ କରିକି ଯିବା। ବିଜୁ ବି ଯିବ, ଯିବା, ପଳେଇ ଆସିବା। ହେଇ ତ ବାହାରିଲେ ଖାଲି ଦେଖା କରିବା, ଆସିବା, ଅଳ୍ପ ଟାଇମ୍ ଆଉ।
ଆଜିକି ଯାଇକି ମନେ କହୁଛି କେବେ
ନା, କେବେରୁ ଫାଙ୍କା ନାହିଁ ନା, ଆଜି କହିଲା ଆଜି ଯିବା ଚାଲ।
ତ ଏବେ ତ ଆସିକି ପହଞ୍ଚିଲେ, ତ ପୁରା ୱିକ୍ ପୁରା।
ବିଲ୍ କହିଛନ୍ତି।
ତ ତାପରେ ବି ଏବେ ଟିକେ ମାନେ ଡଗରା ଯିବା, କାରଣ ଆମେ କାଲିକୁ ମାନେ ଯାଇଥାନ୍ତେ, ବଟ୍ କାଲିକୁ ପୁରା ମାନେ କାଲିକୁ ମାନେ ଟିକେ ମାନେ ବ୍ୟସ୍ତ, ମାଲ କରତେ ଯିବା।
ଚାଉଳ ଥିଲା
ତ ସେଥିପାଇଁ ଆଜି ମାନେ ଯାଇକି ଟିକେ ମାନେ ଘୁରି ପଳେଇ ଆସିବା ଆଉ ନା।
ହଁ, ଟିକେ ଯିବା। ତ କ'ଣ ଅପରେସନ୍ ହେଇଥିଲା ନା କ'ଣ ଯେ ହେଉଛି ଆଜିକାଲି ରୋଗ ସବୁ ନା ହଠାତ୍ ହଠାତ୍, ଏଇଟା କିନ୍ତୁ ସତ କଥା।
ଦେଖିଆ ଯା କେବେରୁ କହିଛି ନା ନ ଦେଖିନେ କହିବ ଯିଏ ହେନେ କହିବ ବନେଇ ଦେଇଥିବାର ହେନେ ଆଜି।
ହଁ, ଟାଇମ୍ ହେଉନି ଯିବା ବୋଲି, ଦୋକାନରୁ ବ୍ୟସ୍ତ ରହିଯାଉଛି ନା, ମାନେ ଏ ଦୋକାନ ଏତେ ବ୍ୟସ୍ତ ରହିଯାଉଛି କି ୟୁଟ୍ୟୁବରେ ବ୍ଲଗ୍ ବି ପୋଷ୍ଟ ହେଉନି ଠିକ୍ସେ।
ନା, ଏବେ କିନ୍ତୁ ଟିକେ ମାନେ ଟାଇମ୍ ଟେବଲ୍।
ଆଉ ଦୋକାନକୁ ନ ଟାଇମ୍ ଦେଲେ ବି ହେବନି ସେଇଟା। ନୂଆ ଦୋକାନ ବର୍ତ୍ତମାନ, ତାକୁ ଟିକେ ଟାଇମ୍ ଦେଲେ ଯାଇକି ସେ ଟିକେ ଗ୍ରୋଥ୍ କଲେ ତାପରେ ଯାଇକି ତ ଦେଖିବା ସେ।
ହଉ ଯାଅ ଖାଅ, ହାତଟା ଶୁଖିବାର ମୋର ପେଟଟା ବି ଭର୍ତ୍ତି ହେଇଗଲା। କେତେ କିସ ଖାଇଛି ଜାଣୁ?
କି ଜିନିଷ ଖାଇଛ?
ମାଛ, ପନିର, ମାଛ, ପନିର, ଚିକେନ।
କହୁଛି ଜେଜେମା, ପଚାରୁନ।
ମାଛ କୋଉଟା ଅଛି ମୁଁ ଜାଣିପାରୁନି।
ଏ ନା, ମାଛ କହୁଛି, ପନିର, ଆହୁରି ଇଏ ପଲଉ ଭାତ, ଆହୁରି ମିଠା ମିଠା ପୁସ୍ତ, ମିଠା, କ୍ଷୀରି, ପାପଡ଼, କେତେ ଜିନିଷ।
ପୁସ୍ତ, ମିଠା, କ୍ଷୀରି, ପାମ୍ପଡ଼, ଚାଟ୍।
ଏସ୍ ଏସ୍।
କେଇଠି ଦେଖିଲୁ? ସେଇ ଯୋଗୁରୁ ଦେଇ ସେଇ ଯୋଗୁରୁ ଆଜି ସେ ବେଶ ସକାଳୁ ଖାଇଛି।
ମୁଁ କମ୍ କମ୍ ଖାଇଛି, ଏମାନେ ଦି ଜଣ ବେଶୀ ଖାଇଛନ୍ତି।
ଏଇଠୁ କେହି ଦିନେ ଖାଏନି।
ଇମା ନା, ମୁଁ 4ଟାରୁ ଉଠିଲି ନା ହେଲା, ଶୁଣ କହୁଛି।
କହିଲା ମୁଁ ଯିମି ସେଠି ଖାଇମି, ପେଟଟା ଖାଣ୍ଡିଆ ହେଇଯିବ।
ନା, ମୁଁ ହେଲେ ରାତିରେ 12ଟା ବେଳେ ଶୋଇନେ ଖାଇଦେଇକି 10ଟା ବେଳେ ଖାଇଦେଲେ।
ହଁ ଯେ ଖାଇତେ କହି କହି ଖାଏନି, 10ଟା ହେଇଯିବ ଖାଇବ। ଆଜି 8ଟା ବେଳକୁ ଖାଇବା ସରି ଯାଇଥିଲ।
ଏଇମାନଙ୍କ ପାଇଁ ଖାଇନି, ଏମାନେ କହିବ ଖାଇଦେଲ ଆଗେ, ସେଇଥିପାଇଁ ମୁଁ ଖାଇନି।
କହିଲା ମୁଁ ସେଠିକୁ ଯିମି, ପେଟଟା ଟିକେ ଖାଣ୍ଡିଆ ହେଇଯିବ
ନା, ମୁଁ ଆଜି ଜଲ୍ଦି ଉଠିଲି ବୋଲି ମୋତେ ଜଲ୍ଦି ଭୋକ ଲାଗିଗଲା। ସେଥିପାଇଁ ମୁଁ ରାନ୍ଧିଥିଲି, ମୁଁ କହିଲି ଗରମ ଗରମ ଚଚଡ଼ି ହେଇଛି, କେବେରୁ ପଖାଳ ଖାଇନି, ଟିକେ ପଖାଳ ଖାଇଦେବି। ମାନେ ପଖାଳ ଖାଇବ।
ମାନେ ମୁଁ ଭାଉଜ କେତେବେଳେ ଖାଇଛ?
ମୁଁ ହେଲା 7ଟା ବେଳକୁ ସରି ନା, 7ଟା ନା 7:30 ବେଳକୁ ସରିଯାଇଛି।
ଦେଖ ହରିଓ,
ଖିଆ ସରିଗଲା
ମାନେ 4ଟା ବେଳେ ଉଠିକି ଘର କାମ କରିକି ପୂଜା କରିଦେଇକି ଗାଧୋଇ ସାରିକି ପୂଜା କରିଦେଇକି ଖାଇବା ସରିଯାଇଛି। ତାପରେ ଟିକେ ନିଦ ଲାଗିଗଲା, ଟିକେ ଶୋଇଯାଇଥିଲି। ତାପରେ 10ଟା ବେଳକୁ ତ ଉଠିଲି।
ତାର। 8ଟା ବେଳକୁ ନାହିଁ ଖିଆ ଦିଆ, ଶୁଆ ସରିଗଲାଣି।
ଖାଇକିନା ଶୋଇ ସାରିଲିଣି।
ସେରେ ଯେଦିନ ନ ଖାଇବ 10ଟା 12ଟା।
ଯେଦିନ ନ ଖାଇ ଏମାନେ ଖାଇନି, ସେଥିପାଇଁ ନ କହୁଛୁ।
ଆଜି ତ ଏମାନେ କେତେ
ଆଜି ଏମାନେ ଦେଖ, ମୁଁ ଖାଇନି ବୋଲି ଏମାନେ 10ଟା ବେଳକୁ ଖାଇଲା। ମୁଁ ଖାଇଥିଲି, ମୁଁ 9ଟା ବେଳକୁ ଖାଇଥାନ୍ତା।
ଯାହାହେଲେ ତମ ଭାଗଟା କରତେ ହବ ନା, ତମ ଟାଇମ୍ ଟିକେ ମେଣ୍ଟେନ୍ କରତେ ହଉଛି। ତମେ ଆଗ ଖାଇନେଲ,
ଆଉ ଭୋକ ନାଗିନି, ଆଗୁଆ କିସ ପଛୁଆ କିସ ଏମାନେ।
ହଁ, ଭୋକ ଆଜି ଟିକେ ଭୋକ ଲାଗିଥିଲା। ମାନେ ଯେତେ ଜଲ୍ଦି ଉଠିବ, ଲେଟ୍କୁ ଶୋଇବ, ବେଶୀ ଭୋକ ଲାଗେ।
ହଉ, ଠିକ କଥା।
ପାଣି ଟିକେ ପିଇଦିଅ, ପାଣି ପିଅ, ପାଣି ପିଅ।
ହଁ ଦେଇ ସାଙ୍ଗକୁ ସାଙ୍ଗ ଘର ସାଙ୍ଗବାଣୀ କିଏ ସାଙ୍ଗବାଣୀ କିଏ ବଢ଼ିଆ ଓଡ଼ିଆ କିଛି ହଁ ଓଡ଼ିଆ ଘର ଓଡ଼ିଆ ନା।
ବଢ଼ିଆ ଫଟୋ ଅଛି ଦେଖ। ଓଡ଼ିଆ ବୋଧେ, ପୁଅଟା ବି ତ ଓଡ଼ିଆ ଘର,
ହଁ ବୋଧେ ଓଡ଼ିଆ ଘର ଆଲୋ ଇଏ
ମାନେ ଓଡ଼ିଆ ଉତ୍ତରରେ ସେଇଦେବି। ହେଇ ଦେଖ, ଆଉ ଲାଇଟ୍ ଦିଏ।
ଯେ ମାଙ୍ଗରା ଦେ।
କିସ ବାଙ୍ଗରା, ମୋ ଠାରୁ ଟିକେ ଖାଲି ଧର।
ତାଙ୍କ ଠିକ ଅଛି।
ଆରେ ଆରେ ଆରେ, ଛୁଆଟା ବି ବାଙ୍ଗରା ନା?
ତାଙ୍କ ଯୋଡ଼ି ପାଇଁ ତାଙ୍କ ଠିକ ଅଛି।
ବେ ବହୁ ନାଇଁ ବର କେଟାଲୋ।
ବର
ବର ହେଇ
ଏ ଦି ଜଣ ଅଛି, ବର
ଏ
ଏ ବର ଚିହ୍ନି ପାରୁନି।
କି
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ରୁହ ରୁହ, ମୁଁ ଦେଖାଉଛି, ରୁହ।
ବର ତାର କେତେ ହା।
ଏଇ ବର।
ଆଁ କନ୍ୟା କହୁଛ ବର?
ହଁ, କନିଆଟା।
ଇଏ ହେଲା କନ୍ୟା।
ଏ
ଇଏ ହେଲା।
ଇଏ ହେଲା ବର, ଇଏ ହେଲା କନ୍ୟା, ହେଲା।
ଏ ତ ହସୁଛି ଲୋ।
ଏ ଛୁଆଟା ଆସେ ଆମ ତରକୁ ଜାଣିନ ନା?
ଇଏ ହଉଛି କନ୍ୟା, ଇଏ ହଉଛି ବର।
ଏ ଛୁଆଟା ଆସେ ଆମ ତରକୁ ଜାଣିନ?
ହଁ, ସେଇ ତ ଇଏ କଥା କହିବେ।
ଦେ ଦେ, ଏ ଘର ଇଏ ଦେ, ଦୋକାନ ପୂଜା ଦିନ ଯୋଉ ବମ୍ ଫାଟିଥିଲା ଯେ
ଆସେ, ସବୁବେଳେ ଆସେ, ସବୁବେଳେ ଆସେ ଆମ ତରକୁ ଜାଣିନି।
କନିଆ ଦେଖ ନା
ଦେ ସୁନା ଚେନ୍।
ହୁଁ।
କନିଆ ଦେଖ
ଏତେ କଥା ପାଉଛୁ
ହଁ, ତାଙ୍କ ତ ଯୋଡ଼ି ଠିକ ଅଛି।
ବେ ଇଏ ବେ ଏଇଟା ଇଏ ଆଣିଥିଲା ଇଏ ରୁବେ ପୁରୀ ନା କେଇଠି ଯେ ଯାଇଥିଲା।
ଆଉ
ଏଇଟା ତାର ଅଛି ତ ଅଛି, ଏଇ 2 ବର୍ଷ ଖଣ୍ଡେ।
ତମ ସାଙ୍ଗ ହେରିକାର ଆଜି ମାନେ ଆନିଭର୍ସରୀ ଗଲା, ତ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବେ ଆଉ।
କଣ ଗଲା?
ସରି ସରି ସରି।
ଆନିଭର୍ସରୀ।
ମାନେ ସାଙ୍ଗର ମ୍ୟାରେଜ ରିସେପସନ ଗଲା ଆଜି, କଂଗ୍ରାଚୁଲେସନ କହୁନି, ସାଙ୍ଗ କହୁଛି କାଇଁ କିଛି ତ ଜଣେଇଲୁନି କି କହିନ ବି ତମେ।
କ'ଣ ଆଉ କହିବି? ସାଙ୍ଗ ବୁଝି ମନ କଥା ବୁଝି ସାଙ୍ଗ ବୁଝି ନବ
ଏଇଟା
ତମର ଚୁରକି ବାହାରି ପଡୁଛି।
ତ।
ବେ ଏଇଟା ଆଜି ନା 2 ବର୍ଷ ଖଣ୍ଡେ ହେଇଯାଇଥିଲା। ଇଏ ପ୍ରଥମ ଯାଇଥିଲା ନା କିଛି ଇଏ ଆଣିଥିଲା। ତାର ଅଛି ତ ଅଛି, ଛିଡ଼ିନି ତାର ରୂପା ହାର କେତେ ଥର ଇଏ ବରିକି ଛିଡ଼ିଗଲା।
ହଉ,
ଇଏ ତାର
ଟିକେ ଫ୍ରେଶ ପଡ଼ ଯିବା।
ହଁ, ମୁଁ ଏଇଟା ଚେଞ୍ଜ କରିଦେବି।
କେନା ଏଇଟା ପିନ୍ଧିକି ଚାଲିବୁ।
ନା, ମୋର ଆସିଲା ବେଳକୁ ଏ ଷ୍ଟୋନ୍ ସବୁ ଖାବଡ଼ା ଖାବଡ଼ା ହେଇଥିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଲୁକିଂ ଚେଞ୍ଜ, ମାନେ ସେ ୟାର ଶାଢ଼ୀ ଚେଞ୍ଜ, ମୋର ବି ରେଡ୍ ମାନେ ସାର୍ଟ ଚେଞ୍ଜ। ତ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ବର୍ତ୍ତମାନ ମାନେ ବାହାରୁଛୁ ମାନେ ଡଗରା। ତ ଭାଇଙ୍କ ଘରକୁ ଯିବା। ତ ତାଙ୍କ ମାନେ ବାପାଙ୍କର ଅପରେସନ୍ ହେଇଥିଲା, ତ ଦେହ ମାନେ ବହୁତ ମାନେ ଖରାପ ଥିଲା। ତ ମୁଁ ତ ସେ ଟାଇମ୍ରେ ମାନେ ଯାଇପାରିନଥିଲି, ମାନେ ବ୍ୟସ୍ତ ଥିଲା, ଆଉ ମାନେ ଚିକିତ୍ସା ବି ଏଠି ହେଇନଥିଲା, ମାନେ କଟକରେ ହେଇଥିଲା। ତ ଏଥିପାଇଁ କିଛି ମାନେ ଟଙ୍କାରେ ବାସ୍ ମାନେ ସାହାଯ୍ୟ କରିଥିଲି। ତ ତାପରେ ଆଜି ମାନେ ଯିବା, ସେମାନଙ୍କ ପୁଣି ମାନେ ସେମାନେ ପଳେଇବେ ମାନେ କାଲି ପରଦିନକୁ ମାନେ କଟକ। ତ ଯେହେତୁ ଆମେ ଏବେ ମାନେ ଘରେ ଅଛୁ, ତ ମୁଁ କହିଲି ଚାଲ ଟିକେ ମାନେ ଦେଖା କରିଦେ, ମାନେ ପଳେଇ ଆସିବ। ତ ବର୍ତ୍ତମାନ ସେ ପୁରା ମାନେ ବାହାରି ପଡ଼ିଛି, ମୁଁ ବି ରେଡ଼ି। ତ ବର୍ତ୍ତମାନ ଚାଲ ଗାଡ଼ିଟା ବୁଲେଇକି ଯିବା। ଆଉ ଜେଜେମା ମାନେ ବର୍ତ୍ତମାନ କହିକି ଗଲେ ଯେ ହେଲା ଯେହେତୁ ରୋଗୀ ପାଇଁ ମାନେ ସେମାନେ ପାଉଁଶିଆ କଦଳୀ ଖାଇଲେ ସେମାନଙ୍କ ମାନେ ଦେହ ମାନେ ଭଲ ରୁହେ, ସୁସ୍ଥ ରୁହେ। ତ ଆମ ବାଡ଼ିରେ ହେଇଛି ମାନେ କଦଳୀ ଏକା, ତ ଜେଜେମା ବର୍ତ୍ତମାନ ମାନେ ବିଛିବା ପାଇଁ ଗଲେ ହେଲା। ତମେ ବାହାରିକି ଆସ ହେଲା।
ନେଇ ଯାଅ। ନା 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 ନା, ମୁଁ ଡୋର ଲଗେଇ ଦିଅ।
ଆସ ଆସ ଆସ।
ବାବା, ଡୋର ଲଗେଇ ଦିଅ।
ଆସ।
ପୁରା 5 ଟଙ୍କା ନିଏ ନିଅ।
କୁରକୁରି ଖାଇବ ନା ଆସ।
ନା, କିଏ ସେ ରାସ୍ତାରେ କ'ଣ ଲୋ ଏଇଟା?
ହଁ।
ତମେ କଣ କହିଲେ? ତମେ ଯାଅ, ନହେଲେ ମୁଁ ତାଲା ଫାଲା ଲଗେଇକି ଯାଉଛି। ତମେ ଯାଅ, ରାସ୍ତା ଚପଲ ମାରିକି ତାଲା ଲଗେଇକି ଯାଉଛି।
ବର୍ତ୍ତମାନ ଜେଜେମା ଏଇଠି ମାନେ କଦଳୀ ବର୍ତ୍ତମାନ ବିଛାଉଛନ୍ତି ନେଇଯିମି ବୋଲି। କେତେଟା ପଡ଼ିଲା?
ତିନି ଚାରିଟା ପଡ଼ିଛି, ଏଇଟା ଦେମିନି ବେ।
କାଟିଗଲା ଏଟା। ସେଟା ମାନେ ଘରେ ମାନେ ଭାତରେ ଦେଇଦେବ, ଖାଇଦେବ।
ହଁ, କାଲିକି ଦେଇଦେବ। ସେଇଟା ସେଇଟା ବି।
ବିଛେଇ ପାରୁନ ନା ସାର୍?
ଏଇଠି ପଡ଼ିଛି କେତେଟା ଦେଖ, ଦି ଚାରିଟା ନେଇଗଲେ ଇଏ ଅପାସନା ରୋଗୀ ମାନେ।
ପାଇଲ?
କେତେଟା ଦେଖି, କେତେଟା ଦେଖ।
ସେ ଭାଙ୍ଗାଟାକୁ ଛାଡ଼ି ଦେଇକି କେତେଟା? 1, 2, 3, 4ଟା।
ଚାରିଟା ମୁଠେ।
ହଁ।
ନା, ଏଇଟା ବି ଭଲ ଟିକେ ହେଇଯାଇଛି। ଏଗୁଡ଼ା ଏଇଟା ଭାଙ୍ଗା ନା, ଏଇଟା ଦେମିନି ନା, ଏଇ ଚାରିଟା ନେଇଯିବି।
ରୁହ, ମୁଁ ଦୁଇଟା ବିଛେଇ ଦିଏ। ତ ବର୍ତ୍ତମାନ ମୁଁ ବିଛେଇମି। ବିଛେଇ ପାରୁନି, ସେ ତଳଟା କାଟିଦିଅ। ବାସ୍ ବାସ୍।
ଏଇଟା ଦେମିନି ଆଉ।
ତ ଏଇଟା ହିଁ ଆମ ଟମାଟୋ ବାଡ଼ି। ଆଗଥର ଟମାଟୋ ବହୁତ ହେଇଥିଲା ନା, ଏଥର ଅଳ୍ପ ହେଇଛି।
ପାଚିନି କେତେ ପାଚିବ।
ସେଇ ତ ପାଚିବ ଏକା ବେଳେ, ଏକା ତ ସବୁ ପାଚିଯିବ ନା ସାର୍?
ଯେଇ ସମୟ ଶସ୍ତା ହବ, ସେଇ ସମୟ ଆମ ବାଡ଼ିରୁ ବାହାରିବ ଜାଣୁ।
ଆଉ ଏବେ ତ ଶସ୍ତା।
ଏବେ ବାହାରୁଛି।
ହଁ, 10 ଟଙ୍କା ନା କିଲୋ ଏବେ।
ଯେତେବେଳେ ଦର ସେତେବେଳେ ରହିବ।
ହୁଁ।
କାହିଁ?
ବିଲାତି ତୁଳୁଛ କେନେ ହେଲା?
ଦୁଇଟା ପକେଇ ଦିଏ ତ, ହାତ ପଥରି ଗଛ କରିକି ଖାଇବ, ଧର ବାଡ଼ିରେ କିଛି ନାହିଁ।
ହଁ, ପକେଇଛୁ ଦୁଇଟା ଆଉ।
ପକେଇଦେମି ସବୁ ପାଚୁଛି ଏମିତି ଆଉ। ଏଗୁଡ଼ା ରହିତା ହଁ, ସେ ଗୁଡ଼ା।
ଥାଉ ଥାଉ, ସେଟା ରାୟା ଗୁଡ଼ା ପାଚିବ।
ହଁ, ସେ ପାଚିଯିବ ନିଚେ ରହିଛି।
ପାଚିଯିବ ତ?
ହଁ। ସେଗୁଡ଼ା ପାଚିଯିବ।
ହଉ, ଠିକ୍ ଅଛି।
ଆଉ ତ ଇଏଟା ଆଉ ସବୁ ଏଇ ସବୁ I କମଳା ନେବ।
ହଉ, ତ ବର୍ତ୍ତମାନ କଦଳୀ ଆଉ ଟମାଟୋ ନେଇକି ଟିକେ ଯିବା ଯିବା ଯିବା।
ଟଙ୍ଗେଇ ଦିଆ ହେଲା, ବ୍ୟାଗଟା ଛିଡ଼ିକି ଗଳି ପଡ଼ିବ ରାସ୍ତାରେ ଯଦି।
ନା ନା।
ନା, କିସ ବାହାରି ଅଛି, ସେ କଦଳୀ ଅଛି ବୋଲି ମୁଁ କହିଲି ଅଠା ଫଠା ସେଇଟା ସବୁ।
ହଉ, ଆପଣ ଗାଡ଼ି କାଢ଼ି ଆଣନ୍ତୁ। ଭେଣ୍ଡିଟା ପିନ୍ଧିକି ଯିବା କି ଭଲ ଲାଗୁଛି କିନ୍ତୁ। ମୋତେ କ'ଣ ଆପଣ ଏଇଠୁ ବସେଇକି ନେଇଯିବେ ନା ନେଇପାରିବେନି? ନୂଆ ଡ୍ରାଇଭର। ହଁ, ଆଜି ପଳେଇ ଆସିବା, କାଲି ମାଲ କରିଦେଇଯିବା।
ପଖାଳ କରିଦିଏ।
ଆମେ ମେଳା ଯିବା ଯଦି ହବ ତ ସେଇପଟେ ଖାଇବା। ଭୋକ ନାହିଁ, ଆପଣ ଯିବେ।
ବସ।
ଏତେ ଏଠୁ।
କାହିଁକିନା ମୁଁ ନେଇପାରିବେନି ନା ସାର୍।
ଇଏ ବାଟେ ତ ବସିଯିବୁ, ମେଳା ଦେଇକି ସେ ବାଟେ ବାହାରିକି।
ତ ଆକ୍ଚୁଆଲି ମାନେ ଯାହାଙ୍କ ମାନେ ଘରକୁ ଆମେ ଯାଉଛୁ, ତ ଆପଣମାନେ ତାକୁ ମାନେ ଆଗରୁ ମାନେ ଦେଖିଥିବେ। ତ ଫାଷ୍ଟ ଆକ୍ଚୁଆଲି ସେ ମାନେ ଭାଇ ଜଣକ ମାନେ ବାହାରେ ରହୁଥିଲେ। ତ ଆମର ସେତେବେଳେ ଭିଡ଼ିଓ ମାନେ ନୂଆ ନୂଆ ଭାଇରାଲ୍ ହେଉଥିଲା। ତ ଭାଇ ଯେତେବେଳେ ମାନେ ୟାକୁ ତାର ମାନେ ଧରମ ମାନେ ଭଉଣୀ କରିକି 500 ଟଙ୍କା ପଠେଇଥିଲେ, ମାନେ କହିଥିଲେ ମୋ ମାନେ ଭଉଣୀ ପାଇଁ ଡ୍ରେସ୍ ଗୋଟେ ନେଇ ଆସିବ, ଇଏ ଆସିବ, ଏମିତି ବାସ୍ ମାନେ ଫୋନ୍ରେ କଥାବାର୍ତ୍ତା ହେଉଥିଲେ। ତାପରେ ରାକ୍ଷୀ ପୂର୍ଣ୍ଣିମାରେ ବି ପୁଣି ପଇସା ପଠେଇଲେ ଡ୍ରେସ୍ ଆଣିବା ପାଇଁ। ତାପରେ ଏମିତି ମାନେ ଯିବା ଆସିବା ହୁଏ। ଆମେ ବି ତାଙ୍କ ଘରକୁ ଯାଏ, ସେମାନେ ବି ଆମ ଘରକୁ ଆସନ୍ତି, ଏମାନେ କୌଣସି ହସ ଖୁସିରେ। ତ ତାପରେ ଏମିତି ସମ୍ପର୍କ ଅଛି। ଆଉ ତ ଏବେ ଯେହେତୁ ମାନେ ତାଙ୍କ ମାନେ ବାପାଙ୍କ ଦେହ ଖରାପ, ତ ଆମର ବି ମାନେ ନିହାତି ମାନେ ଯିବାର ହେଉଛି। ତ ସେଇଥିପାଇଁ ଟିକେ ସମୟ କାଢ଼ିକି ଟିକେ ମାନେ ପଳେଇବା ଆଉ ହେଲା। ମାନେ କାମ ତ ବହୁତ ପଡ଼ିଛି। ଆଜି ବି ଜଣଙ୍କ ସାଙ୍ଗ ମାନେ ବାହାଘର ଥିଲା, ଗୋଟେ ବେଳେ ଗଲେ, ମାନେ 2ଟା ବେଳକୁ ଆଇଲେ।
ଆଉ ଜଣେ ଲାଉ ସିଝେଇ ଦେଇଛି।
ପିଠା ହବ
ସେ ଆଜି ବେବି ରହିଲେ ପିଠା କରିମି। ତମେ କରିବ ହେଲା, ଗୁରୁମା ପିଠା କର, ମୁଁ ଆସିଲା ବେଳେ କ୍ଷୀର ନେଇ ଆସିବି।
ବାସ୍।
ଏତେ ବାଟରୁ ବାପରେ।
ହେଇଛି।
ହଉ, ତମେ ପାଟ। ମା ହେରିକା ତ ଯାଇଛନ୍ତି ବି ବିଲକୁ। ବିଜୁ ବି ଯିବ ଆମ ସହିତ, ବିଜୁ ବି ଆମ ସହିତ ଯିବ ସେଠି।
ହଉ ହଉ।
ହଉ ଚାଲ, ଗଲି ଗଲି। ଆମେ ବର୍ତ୍ତମାନ ବାହାରି ଗଲୁ। ବିଜୁ ଅଛି ଦୋକାନରେ, ଆଉ ଇଏ ତାଙ୍କର ମୋ ପର୍ସକୁ ଟଙ୍ଗେଇ ଦେଇଛନ୍ତି, ଭଲ ଲାଗୁଛି ବୋଧେ। ଏ ମା ମା ମାଲୋ ମା, ମୁଁ କହିଲି ଉଠେଇ ପାରିବିନି ବୋଧେ, ଡର ଲାଗିଲା ସମସ୍ତେ। ହଉ ତ ଚାଲନ୍ତୁ, ଯାଇକି ବିଜୁ ପାଖରେ ଦେଖାହେବା। ଯେଉଁମାନେ ଆମ ଦୋକାନକୁ ଆସୁଛନ୍ତି ତ ରାସ୍ତା ପାଉନାହାନ୍ତି, ଆଜି ମୁଁ ପୁରା ଡିଟେଲ୍ସରେ କହୁଛି, ରୁହ। ଲେଫ୍ଟ ସାଇଡ଼୍ ଗଲେ ଆମ ଦୋକାନ ପଡ଼ିବ, ଲେଫ୍ଟ ସାଇଡ଼୍ ମନ୍ଦିର ଆଡ଼କୁ, ଶିବ ମନ୍ଦିର ଆଡ଼କୁ। ହଁ, ଆଗରେ ଦେଖିପାରୁଥିବେ SBI bank ଦେଖାହେଉଛି, ସେ ମଝିଟା ଆମ ଦୋକାନ। ଏବେ ଟିକେ ଦେଖାଯାଉନି, ଢାଙ୍କି ଦେଇଛି, ଟିକେ ଓଡ଼ ଲାଗୁଛି। ଆଉ ଏଇଟା ହେଲା ଆମ ଦୋକାନ। ଆଉ ଆମେ ଦୋକାନରେ ପହଞ୍ଚିଗଲୁ, କିନ୍ତୁ ଦେଖାଯାଉନି କିଛି। ଚାଲ, ସୁଇଟର ପିନ୍ଧିକି ଯିବ। କାଢ଼ିଦିଅ, ଗରମ ବସିଛି, ଯିବା ଆସିବା। ହଁ, ପଳେଇ ଆସିଛି, 6:30 ପଳେଇ ଆସିଛି।
ଭାଇ ଗୋଲ ଗାଡ଼ି ନା?
ହୁଁ।
ଭାଇ ଭାଇ।
ହଁ, ଭାଇ ପାଇଁ ଚଷମା ଆଣିଛି। ଚଷମା ଆଣିଛି। ହଁ, ଆଣିନ ନା?
ଜାଣେ।
ମାସି ବାଡ଼ରେ ରଖିଦେଇ ପଳେଇ ଆସିବ, ଜେଜେମା ବି ଜାଣିନି, ଭାଙ୍ଗିଯିବ, ନହେଲେ ନେଇ ପଳେଇବ କିଏ। ରାସ୍ତା ପାଖରେ ରଖିଦେଇ ପଳେଇ ଆସିଛି।
ଏଇଠି
ପୁରା ଗେଟ୍ ମୁଁ ନିଜେ ରଖିଦେଇକି ଯାଇଛି ହେଲା। ଆଉ ଆସିଲା ମୁଁ ବାହାରେ ରଖିଦେଇଛି।
ଚାଲ ଚାଲ, ଯିବା।
ବହିନି ହେଇନି ଆଜି?
ନା।
ହେଇନି।
ଡୋରଟା ବନ୍ଦ କରିଦିଅ।
ସେ ରାସ୍ତା ଧୋଇ ଦେଇଛି ସେପଟେ।
ଦିଟା।
ଆଉ ଦିଟା ଏଇଟା ଦିଅ। ଏଇଟା କେତେ ଟଙ୍କା?
ORS ନେବ?
ORS ମାନେ ରୋଗ। ଦୁଇଟା ଦେଇଦେବ। କେତେ ଟଙ୍କା ହେଲା?
55।
ଲାଗିଛି। ଭୁଲ ଘରକୁ ପଳେଇ ଆସିଲେ କି?
ସ୍କୁଟିଟା ଚୋରି କରି ନେଇ ପଳେଇବା।
ଓ, ତାଲା ଘର ଘର ତାଲା ଲାଗିଛି।
ଜୁତା ଫୁତା ଅଛି।
ଚପଲ ତ ଅଛି ବୋଧେ।
କଲ୍ ନ ହେଇଥିଲେ ସୁଇଚ୍ ଅଫ୍ ଅଛି।
ବୋଧେ ମାନେ ଚପଲ ଅଛି ଏଇଠି, ମାନେ ଯାଇନାହିଁ କୁଆଡ଼େ। ଫୋନଟା କର, ଶୋଇଥିବ କାଳେ।
ହଁ, ତ କରୁଛୁ, ଉଠଉନାହାନ୍ତି। ସ୍କୁଟି ଚାବି ଅଛି ନା?
ନାଇଁ, ଏ ଭାଇର ଚାବି ଅଛି।
ଚୋରି କରିନେଇ ପଳେଇ ଚାଲ। ଓହୋ, ସ୍କୁଟି ଚାବି ରଖିଦେଇ କାର୍ଡ଼ ପଳେଇଛନ୍ତି।
ଚପଲ ବି ଅଛି ବୋଧେ, ନହେଲେ ଶୋଇଯାଇଛି ବୋଧେ ବାରଣ୍ଡା ସେପଟେ। ଯାଅ ଦେଖି ବାରଣ୍ଡାକୁ।
କିସ ଦେଖୁଛ ଲୋ?
ମୁଁ କହିଲି ଲଙ୍କା ହେଇକି ନେଇଛି।
ନା, ଫୁଲ ଆସିଛି।
ଲଙ୍କା ନେଇଗଲେ କଳି କଜିଆ ହୁଏ।
ଏ।
ମୁଁ କହିଲି ବାପ ଘରୁ ଲଙ୍କା ନେଇଗଲେ କଳି କଜିଆ ହୁଏ।
ହୁଁ।
ରାଗିଯିବ ତାହେଲେ, ଆଉ କେହି ଆସିବେନି।
ହଁ କି?
ଏପଟେ ମାନେ ବାଲି ଏରିଆ ବୋଲି ଦେଖ, ଟମାଟୋ ଗୋଟେ ଛୋଟିଆ ଗଛରେ କେତେ ଟମାଟୋ ହେଇଛି। ବାଲି ଏରିଆ ବୋଲି। ଆଉ ଛେଳି ଛୁଆଟାକୁ ନେଇଯିବି, ଏ ପାଳା କୁକୁଡ଼ା ଭଳିଆ ହେଇଥାନ୍ତା କି ନେଇଥାନ୍ତି ହେଲେ।
ହୁଁ।
ବଢ଼ିଆ ହେଇଛି। ଯିବୁ ମୋ ସାଙ୍ଗର?
ଇଏ କଟି କଟି ହେଇଛି ନା?
ଆଉ ବିଜୁ ନେଇ ଚାଲ ରେ, ଚାଲ ନେଇ ପଡ଼ିଆ ବେଗରେ ପୁରେଇ ମୁଁ
ଘରେ ଘରେ କିଏ କେହି ନାହିଁ, ସ୍କୁଟି ଆଉ ହେଲା।
ସ୍କୁଟିରେ ପୁଣି ଚାବି ଅଛି।
ସ୍କୁଟି ଛେଳି ଫେଳି ନେଇ ସବୁ ପଳେଇ।
ପକେଟରେ ପୁରେଇ ଦିଅ।
ଚାବି କାହିଁ ଦିଅ ତ? ପକେଟ ପୁରା, ପକେଟ ପୁରା, ପକେଟ ପୁରା। ତମ ହାତ ଖାଇଦଉଛି।
ହଁ ନା?
ନିଅ, ନିଅ, ନିଅ।
ମୋ ହାତ ଖାରେ, ମୋ ହାତ ଖାରେ।
ନିଅ ଟିକେ।
ନା, ବଢ଼ିଆ ହେଇଛି।
କଲାଟା ଆହୁରି ବଢିଆ ହେଇଛି ରେ। କଳାଟା ହିଁ ଦେଖ, କଳାଟା ହିଁ ନିଅ, ବଢିଆ ଲାଗୁଛି।
ମୋ
ନା, ସେ ମୋ ହଜବେଣ୍ଡ, ତତେ ପିଟିମି।
ଖାଉ, କାନ ଖା।
କାନ ଖାଉ।
କାନ ଖା।
ଆଉ ଖାଇବନି, ସେ ଶୁଙ୍ଗୁଛି। ତୁ ତ ଗନ୍ଧ କରୁଛି, ତୁ ଗାଧେଇନୁ ନା?
ହଁ, ଧୋଇଛି।
ନା, ତମେ ଗାଧୋଇନ। କହିଦେ, ତମେ ଗାଧେଇନ କହିଦେ।
ନିଶ୍ୱାସ ନେଉଛି।
ସେ କାନ୍ଦି ହଉଛି, ଛାଡ଼ିଦିଅ କହିଲେ। ଏ କଳାଟାକୁ ନିଅ, କଳାଟାକୁ ନିଅ, କଳାକୁ ନିଅ।
ଏଇଟା ତ?
ହୁଁ।
ଏଇଟା ତାଠୁ ବଡ଼ଟା ଏଇଟା।
ହୁଁ, ଏଇଟା ବୋଧେ କଟିଟା କାଲି ହେଇଛି। ପପି ଦବ ସେ, ପପି ଦବ ସେ। ହେ ଦେଖ, ହେ ଦେଖ।
ରହୁନି, ରହୁନି।
ହେ ଦେଖ, ଇଏ ତମେ, ବିଜୁ ଆଉ ସେ ମୁଁ, ତିନିଟା।
ଆମେ ଦିଟା କଳା, ତମ ସଫାଟା।
ସଫା ନୁହେଁ, ମୁଁ ଟିକେ ଡିଫରେନ୍ସ ନାଲିଆ। ଏ ଯେମିତି ତମ ଦି ଜଣ ଗୋଟେ ଫ୍ୟାମିଲିର, ମୁଁ ଯେତେବେଳେ ଅଲଗା ଫ୍ୟାମିଲି ଥିଲା, ଏବେ ତମ ଫ୍ୟାମିଲିର ହେଇଛି। ଓହୋ।
କିନ୍ତୁ ବଢ଼ିଆ ପରିବେଶ, ଏପଟେ ଏପଟେ ବୁଲୁଛି, ବଢ଼ିଆ ଲାଗୁଛି।
ଆଉ ପୁଣି 200।
ସେ ଯିବନି, ବିଲେଇ ମାନେ ବିଲେଇ ଭାବିଲା ନାଇଁ ସେ।
ଗାଈ, ଛେଳି, ଗୋଟେ କ୍ୟୁଟ୍ ଘର। ଆଗରୁ ଘରଟା ଥିଲା, ସେଠି ବି ସେଟା ଭଲ ଲାଗୁଥିଲା ନା?
ହଁ, ସେ ଡେଇଁଲା ଦେଖ, ସେ ଦୌଡ଼ିଲା।
ଏଇ ଦେଖ, ଏଇ ଦେଖ, ଏମିତି ଖେଳିବ ଖାଲି।
ହଁ।
କେମିତି ଲାଗୁଛି କହ? ବଢ଼ିଆ। କିନ୍ତୁ ଯେତେ ହେଲେ ମାଟି ଘର ଯେ ସୁକୁନ ଆଉ ପକ୍କା ଘରେ ନାହିଁ। ମତେ କିନ୍ତୁ ମାଟି ଘର ଭଲ ଲାଗେ।
ଆମର ଯେ ମାଟି ଘରଟା ଥିଲା,
ମୋ ବାପା ଘର, ମାନେ ମୋ ବାପା ଘର, ମାନେ ମୁଁ 7 ବର୍ଷ ଥିଲି କି 5 ବର୍ଷ ପାଖରୁ ପକ୍କା ଘର, ତ ମୋତେ ମାଟି ଘର ଭଲ ଲାଗେ। ତାଙ୍କର ମାଟି ଘର ଥିଲା, ତାଙ୍କର ପକ୍କା ଘର କରିଦେଲେ।
ତମେ ସବୁବେଳେ କହିଲ ତମର ପକ୍କା ଘର ନାହିଁ, ପକ୍କା ଘର ନାହିଁ।
ପକ୍କା ଘର ରିଲେଟିଭ୍ କୁହେ, ମୁଁ କୁହେନି। ଜାଣି ସେମାନେ କହିବ ତ ବାହା ହେଲେ ଗୋଟେ ଭଲ ପାଏ କ'ଣ ପକ୍କା
ମୁଁ ଏଇଟା
ରିଲେଟିଭ୍ ମାନେ। ଆଉ ସେମାନେ ହେଇ ନା, ସେ ବାଥରୁମ୍ ଯାଇଛି।
ବାଥରୁମ୍ ଯାଇଛି।
ଆସୁଛି। ତୁ କ'ଣ କହୁଛୁ? ଏ ତୁ କ'ଣ କହୁଛୁ କହ ନା, କହ।
ଘରେ ପୁରା ତାଲା ଲଗେଇ ଦେଇ ପଳେଇଛ। ମା ହେରିକା କାହାନ୍ତି, ବାପା ମା?
ଆମେ ଆହୁରି ପ୍ଲାନ୍ କରୁଛୁ, ଘରେ କେହି ନାହିଁ, ଚାବି ବି ଅଛି, ଚୋରି କରି
ଚାବି ଖୋଜିଦେଲା।
ହଁ ବୋଲା, ସ୍କୁଟି ଚାବି କାହିଁକି? ଇଏ କହିଦେଲା ଗୁଣିଆଟା ଏଇଟା ବଡ଼ ଆଣ ବ୍ୟାଗଟା ସେ।
ହେଇ।
ମୁଁ କହିଲି କହିଲି ଏର ଦିଟା ଚାବି ରଖିଛ କାହିଁକି? ଗୋଟେ ଯଦି ଚାବି ଚୋରି ହେଇଗଲା, ଆଉ ଗୋଟେ ଚାବି ତ ସେ ଏଇନେ ବି ଚୋରି ହେଇଯିବ। ମୁଁ କହିଲି ବୋଧେ ଘର ତାଲା ଲଗେଇକି ପଳେଇଛ। ଏଇ ମା, ଦାମ ପଡ଼ି ଦଉଛି।
ସେଗୁଡ଼ା କିସ?
ଚାଲ ସମୁଦ୍ର ପାଖକୁ ଯିବା। ବାପା ହେରିକା ଅଛନ୍ତି।
ଥାଉ ଥାଉ, ବାପା ଆଉଛନ୍ତି।
ଆଉଛନ୍ତି?
ହୁଁ, ସେ ବୁଲାବୁଲି କରତେ ଯାଇଲେ ନା।
ହଁ।
ଛାତିର ଅପରେସନ ହେଇଛି ନା।
ଛେଳି ଛୁଆ ତିନିଟା ହେଲା ନେଇ ପଳେଇଲି।
ନେଇଯାଅ।
ଗୋଟେ ଦେଇଦେବେ, କଳାଟା ନେଇ ପଳେଇଦେବ। ଏତେ ରେଟ୍ ହେଇଛି ମଟନ।
ମଟନ୍ ଯେ ରେଟ୍ ହେଇଛି ଗୋଟେ।
ବଡ଼ କରି କରି ବିକିଦେଲେ।
ଗୋଟେ ବୁଢ଼ୀରେ ତିନିଟା ଖାସି, ଆଉ ଗୋଟେ ବୁଢ଼ୀ ଦିଟା ଖାସି, ଗୋଟେ ପେଣ୍ଠି, ଦିଟା ପେଣ୍ଠି, ଗୋଟେ ଖାସି।
ବସ, ମୁଁ ଦୂରେ ବସି, ମୁଁ ଦୂରେ ବସି। ମୋ ବାବାର ବି ଦୋଳି ଅଛି, ବାକି ତମର ଦୋଳି ନାହିଁ।
ଆମର ଏମିତି ଦରକାର ଆଉ।
ହଁ।
ଆମର ଟଙ୍ଗି ଦେବା ନା ଭାଇ।
ଝୁଲିବ ପୁରା ଫରଫର।
ଗୋଟେ ଗୋଟେ।
ଆମର ବି କାଲିକି ଯିବୁ, ମାଲ ପାଇଁ ଯିବୁ।
ଛାତି ଅପରେସନ ହେଇଛି, କେମୋ ଲାଗିଛି ନା।
କଳ ସରିଯିବ, ହବନି। ସେମିତି ଗୋଟେ ବାସି ମୁଢ଼ି ବି ଆମେ ଆଜି ପଟେ। ସେପଟେ ଦେଖ, ପୁରା ଇଏ ଗୋଆ ବିଚ୍ ଭଳିଆ ଲାଗୁଛି ନା?
ମସ୍ତ ଲାଗୁଛି କିନ୍ତୁ ସେପଟେ।
କରିଥାନ୍ତେ ଭଲ ହେଇଥାନ୍ତା।
ବଢ଼ିଆ ହବ ନା?
ବଢିଆ ହବ।
ଏଇଠି ଦିନ ଆସିକି ରହିବା, ଦେଖି ଏଇଠି ରାନ୍ଧିକି
ଘରେ ରୁହ, ଗ୍ୟାସ୍ ସିଲିଣ୍ଡର ନେଇ ଆସିବା, ଦେଖି ଏଇଠି ରାନ୍ଧିକି ଖାଇବେ କି ଏଇଠି ତ ଘର ଏଇ ପାଖରେ, ଧରିକି ନେଇ ଆସିବ।
ଗ୍ୟାସ୍
ଆମେ ତ କଷା ବେଳକୁ ଯାଉଛେ କେତେ।
ରବିବାର ଆସୁନ।
ଏ ରବିବାର ନା, ଏ ରବିବାର ହବନି।
ଖିଆ ଦିଆ।
ଆଗ ରବିବାର ଆସୁନ।
ଆଗର ବାହାଘର ସେଇ ଟାଇପ୍ର।
ହଁ, ସେ ବାହାଘର ପାଖରେ ସରିଲେ।
ସରିଲେ, ହଁ।
ରବିବାର ନହେଲେ ବୁଧବାର ବି ଆସ, ଠିକ ଅଛି।
କୋଉଦିନ ଗୋଟେ ସମୟ କାଢ଼ିକି ଆସିବା, ଦେଖି ପୁରା ଏଇ ବିଚ୍ ଭିତରେ।
ମଙ୍ଗଳବାର ରାତିରେ ପଳେଇ ଆସିଥାନ୍ତେ, ବୁଧବାର ଦିନ ଫିଷ୍ଟ କରିଥାନ୍ତେ।
ଗୋଟେ ଗାତ ଖୋଳି କରିହବନି ତ ଫିଷ୍ଟ? ଜାଳ ମିଳିବ ନା ଏଗୁଡ଼ାର ଖୋଜିଲେ?
ଜାଳ ପୁରା ବଢିଆ ମିଳିବ।
କେତେ ଜାଳ ଅଛି।
ଆରେ ମଜା ଆସିଯିବ, ଆସିବି ବିଜୁ।
ଆରେ ଯେ ମାନେ ଯାହାଙ୍କର ଯାହାଙ୍କର ଏଠି ଘର ଅଛି, ଜାଳ ଏଇଠୁ ଯାଏ।
ହଁ।
ଜାଳ କୋଉଠୁ?
ଆହା, ପଡ଼ିଛି ସବୁ।
ହଁ, ବାରିରେ।
ତାହେଲେ ଆମେ ଗ୍ୟାସ୍ ଫ୍ୟାସ୍ ଆଣିବାନି, ଏଇଠି ସବୁ। ଏଇ ଆସ।
ହାତରେ ରହିଯିବ ଫୁଡ଼ି।
ଏଇ ଫୁଡ଼ି ରହିଯିବ, ପଳେଇ ଆସ।
ମାନେ ଦେଖ, ଏଇଟା ବଢିଆ ଦେଖ। ଭଲ ଦେଖାଯାଉଛି।
ମାନେ ପୁରା ପହଞ୍ଚି ଗଲେ ସମୁଦ୍ର ସାଇଡ୍ରେ।
ଆଉ ସୂର୍ଯ୍ୟଟା ଦେଖ, ବଢିଆ ଦେଖାଯାଉଛି।
ତ ପୁରା ସମୁଦ୍ର ପାଣି ବି ଆଜି ପୁରା ବହୁତ ପାଖରେ ଅଛି।
ଭଲ ଲାଗୁଛି, ଗୁଡ଼ ବଥା ହେଲାଣି।
ବାଲି ଫାଲି ଉଡ଼େଇକି ଦୌଡ଼ୁଛି।
ଏ ଡ୍ରେସ୍ ପାହାଡ଼ ପାହାଡ଼ରେ। Hello guys, hello.
ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଗୋଟେ ଭାଙ୍ଗା ଡଙ୍ଗା ପଡ଼ିଛି ଆଉ ଆମର ସମସ୍ତେ ସେଇଟାକୁ
ଏଇଟା କି ଜାଳ ଦେବା ପାଇଁ ନେଇଯାଏନି କି?
ଜାଳ, ନୌକାକୁ ଜାଳ ମରା
ହଁ କି? ଏଇଠି ବସିଲା ଫଟୋ ଭାଙ୍ଗି।
ଏଇନେ
ଅଛି, ଶକ୍ତ ଅଛି ପୁରା ଶକ୍ତ।
ଏଇନେ ମା କାଳୀ ଅଛି, ସେଥିପାଇଁ।
ଜୋତା ଏଇଟା ଭାଙ୍ଗା ନୌକା।
ଇସ୍ ବିଜୁ।
ବଢିଆ ହେଇଛି କିନ୍ତୁ ଡଙ୍ଗାଟା ଭାଙ୍ଗି।
ହୁଁ, ଏନା ଆଲକାତରା ଦେଇକି ମାରା ହୁଏ ନା, ସେଇଥିପାଇଁ ଆଲକାତରା ଆଲକାତରା ସେଣ୍ଟ ହଉଛି।
ଆଲକାତ୍ରା।
ହଲୁଛି ନା, ଏତେ ହାଲକା ଏଗୁଡ଼ା।
ହାଲକା ବୋଲିସ୍ ନା, ସେ ମାନେ ଭାସୁଛି।
ନୋଟ କଣ, ଲୁହା ଦେଖ, ଲୁହା ଦେଖ କେତେ କଣ୍ଟା।
ଏ ଭାଇ, ଇଏ ସେମିତି ମାରା ହୁଏ ତ?
ହଁ, ନା ଛାଡ଼ିଯିବନି ନା।
ମା।
ପଟା ସବୁ ସିଧା ପଟା ଗୁଡ଼ା। ଆহ, କି ଗରମ ହଉଛି ବିଚ୍ ଆସିଲା ବେଳକୁ ନା।
ହଁ ନା ସାର୍, ତମେ ଦୌଡ଼ ଆସିଲା ବେଳେ ଗରମ ହଉଛି, ନହେଲେ ଥଣ୍ଡା ଅଛି।
ଫଟୋ ଉଠେଇବା ଦିଅ, ମୁଁ ଉଠେଇ ଦଉଛି। ନା, ଛିଡ଼ିବନି।
ନା, ଛିଡ଼ିବନି।
କିନ୍ତୁ ମୁଁ ତମ ଫଟୋ ମୋର ନ ଉଠିଲେ ଫିଟେଇ ଦେଇଛି।
ଗୋଟେ।
ଦି ତିନିଟା ଉଠିଛି ଫିଟ।
ସେ ଗୋଟେ ଦିଟା।
ହଁ, ସେଇଟା ମୋର ଉଠିବ।
ଏଇ ଭାଙ୍ଗିଯିବ ପଟା।
ନା, ଭାଙ୍ଗିବନି।
ଆଉ ଉଲି ପାରୁନି।
ଉଲି ପାରୁନ, ଉଠିବ।
ମା, ପଟା ଗୋଡ଼ରେ ବସିକି ଦାଦା ଡୁପ୍ସ। ଆଉ ଉଠେଇ ପାରୁନି, ଉଠ। ଚାଲ, ମୋର ଫଟୋ ଉଠାଅ। ଏ ଡଙ୍ଗା ଭିତରେ ବସିକି। ମୁଁ କେମିତି ବସି
ଦେଖିକି ସାବଧାନ ପୁରା।
ରୁହ। ବାସ୍, ଏଠି ସଜାଇ ଦେ।
ଏ ପୁରା ପ୍ରଫେସନାଲ କ୍ୟାମେରାମ୍ୟାନ୍।
ଚୁଟି କାଢ଼େ। ହେଲା। ଆଉ କିଛି ପୋଜ ଆଣୁନି, ଆଉ ସବୁ ଉଠେଇ। ଆଉ ନା, ଆଉ ନା, ତମେ ଆସ।
ହେଇଗଲା।
ଚାଲ ଚାଲ, ଜଲ୍ଦି।
ଯିବା ଯିବା। ତ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଦେଖିପାରୁଥିବେ, ଆଜି ହିରୋଇନକୁ ନେଇକି ପୁରା ସମୁଦ୍ର ଆରପାରରେ ଥିବା ଆଉ ଗୋଟେ ଦ୍ୱୀପକୁ ନେଇଯାଇ ତାକୁ ଛାଡ଼ିକି ତାପରେ ମୁଁ ଆସିବି, ହେଲା।
ଲାଗୁନି କାଇଁ ମଝିରେ।
ତ ବର୍ତ୍ତମାନ ଚାଲନ୍ତୁ, ଡଙ୍ଗାକୁ ଷ୍ଟାର୍ଟ କରିବା। ଚାଲ ଚାଲ।
ହଲୁଛି ଡଙ୍ଗା।
ଟିକେ ଟିକେ ପାଣି ଅଧିକା ଅଛି, ରୁହ। ହଁ, ତିମି ମାଛ ଦେଖ।
ନା, ଦେଖାଯାଉନି।
ହଁ, ତିମି ମାଛ। ହାଇ ଦେଖ, ହାଇ, କାଳିଆ କାଳି ଦିଟା ପଡ଼ିଛି। ଚାଲ, ଏଇ ରୋହି ମାଛ ଖାଇବ। ହଉ, ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନୌକା ବାଇ ବାଇ ଚାଲିବୁ। ଏଇ ମଝି ସମୁଦ୍ର ଓହ୍ଲେଇ ପଡ଼।
ଆଉ ଯିମିନି।
ଏଇ ପହଁରି ପହଁରି ପଳେଇଯାଅ। ତ ବର୍ତ୍ତମାନ ମଝି ସମୁଦ୍ର ଆମେ ଓହ୍ଲି ପଡ଼ିଲେ, ତାପରେ ଏଇଠୁ ଆମେ ତାପରେ ପହଁରି ପହଁରିକି ଯିବା।
ହେଇଯିବେ ତଳକୁ ଏଠି ଧୁମ୍। ଆଉ ଚାଲ, ପଳେଇବା।
ଚାଲ, ସଞ୍ଜ ହେଲାଣି, ଆଉ ପାଣି ପାଖକୁ ଯିବନି?
ନା ନା, ଯିବନି।
ଚାଲ।
ଢେର ବାଟର ପାଣି, ମୋ ଗୋଡ଼ ବଥା ହେଇଗଲାଣି।
ଯିବ?
ନା ନା, ଢେର ବାଟ।
ଏଇଠି।
ଯିବ କହୁଛୁ ତ?
ଏଇଠି ଏଇଠି।
ଏଠି ମଝିରେ ନଈ ଅଛି।
ଯିବ?
ନାଇଁ, ମଝିରେ ନେଇ
ଯିବ?
ଏଇଟା ପାଣି।
ନା, ଗୋଡ଼ ବଥା ହେଇଗଲାଣି, ଆସ। ଭଲ ଲାଗିବ, ରାଗ ନାହିଁ ସେତେ।
ହଁ, ଦଉଛି।
ଆସିବା ଆସିବା ପୁଣି ସେ 11 ତାରିଖ ପରେ ଆସିବା।
ନିଅ ଏଟା। ବାଇକ୍ଟା ପଟେ ଦେ।
ଆମେ 10 ତାରିଖ କଟକ ପଳେଇବୁ ତ ସେଇ
ହଁ ଯେ, 15 ତାରିଖ ଭିତରେ ଆସିବା, ମାନେ ଭିତରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସିକି ବର୍ତ୍ତମାନ ମାନେ ଦୋକାନରେ ପହଞ୍ଚିଲେ। ତ ଏପଟେ ବିଜୁ, ଆଉ ଏପଟେ ଇଏ ବସିଛି ଆସିକି।
ମାନେ ଏତେ ନିଦ ଲାଗିଛି, ଶୋଇଗଲି ଏଇଠି ହେଲା।
ହଁ।
ମୋର ତ
ପାର୍ସଲ କରିକି ନେଇଯିବ ମତେ।
ତ ଆମର ମାନେ ବେଳ ଥିଲା, ମାନେ ବାହାରିଥିଲା ଆସିବା ବୋଲି, ବଟ୍ ଭାଇ କହିଲେ ଏତେ ଦିନ ପରେ ଆସିଛ, କିଛି ଖାଇକି ଯିବ। ତ ପୁଣି ଦୋକାନକୁ ଯାଇକି ତରକାରୀ ଚପ୍ ମାନେ ବାଇଗଣିଆ ସବୁ ଆଣିଲେ, ପୁଣି ମାନେ ପୁରା ମାନେ ବାଧ୍ୟ ରହିଲା, ତ ପୁଣି ଖାଇକି ଆସିଲେ। ତ ପୁରା ପେଟେ ଖାଇ ଦେଇକି ଆସିଛେ। ତ ଏଇଠି ମାନେ ବସିଛେ। ଆଉ ବର୍ତ୍ତମାନ କିଛି ଶାଢ଼ୀ କିଛି ଷ୍ଟକ୍ ରହିଯାଇଥିଲା, ତ ବର୍ତ୍ତମାନ ଗୋଟେ ପ୍ରମୋସନ୍ କରିବା। ମାନେ କ'ଣ କୁହନା, ମାନେ ଲୋକ ମାନେ ଦେଖିପାରୁନଥିଲେ, ମାନେ ସବୁ ଗୋଟେ ମାନେ ସାଇଡ଼୍କୁ ରହିଯାଇଥିଲା। ଆଜି ମୁଁ ଦେଖିଲି। ତ ଦେଖନ୍ତୁ, 500 ଟଙ୍କାରେ କେତେ ସୁନ୍ଦର ଶାଢ଼ୀ, ପୁରା ପାଟ ଭଳିଆ ଫିଲ୍ ଦେବ।
ଦେଖିପାରୁଥିବେ ପୁରା କ୍ୱାଲିଟି ଦେଖନ୍ତୁ ଦେଖୁଛି।
ସୁରଟରୁ ଆସିଛି, ତ ସେଇଥିପାଇଁ କମ୍ ରେଟ୍, ନହେଲେ ଆମ ଏପଟେ ଶାଢ଼ୀ ହେଇଥିଲା ଆହୁରି ଅଧିକା।
ଏଇ ଜିନିଷ ଗୁଡ଼ା ଦେଖ, ମାନେ ପୁରା କ୍ୱାଲିଟି ଦେଖିପାରୁଥିବେ, ପୁରା କ୍ୱାଲିଟି ଅଛି ମାଲଟା।
ପୁରା କ୍ୱାଲିଟି ଅଛି କି ମାତ୍ର 500 ଟଙ୍କା। ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଆସିକି ନେଇଯାଆନ୍ତୁ। ଦେଖନ୍ତୁ, 500 ଟଙ୍କାର
ଚେଞ୍ଜ
ବିଜୁ, ଟିକେ ପିନ୍ଧି ପକାଅ,
କେମିତି ଶାଢ଼ୀ ମିଳୁଛି।
ପିନ୍ଧିବ କେମିତି?
କାନ୍ଧରେ ଟିକେ ପକାଅ।
କାନ୍ଥରେ ପକେଇମି। ଏଇଟା ଏଠି ଅଛି ଆଜ୍ଞା। ଆହୁରି ପୁରା ଏଟା ବି ବାହାରିବ ନା?
ତ ଏହାର କଲର୍ ବହୁତ ସାରା ଅଛି, ରେଡ଼୍ ଅଛି,
ସେଟା ଆଞ୍ଚଲ।
ହଁ।
ଗ୍ରୀନ୍ ଅଛି, ଗ୍ରୀନ୍ ଅଛି, ରେଡ଼୍ ଅଛି, ସବୁ ଅଛି କଲର୍। ତ ଜଲ୍ଦି ଜଲ୍ଦି ଆସିକି ନେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ 9:20। ତ ବର୍ତ୍ତମାନ ଦୋକାନ ମାନେ ବନ୍ଦ ହେବ। ତ ସବୁ ଜିନିଷ ପତ୍ର ମାନେ ବାହାରୁ କାଢ଼ିକି ଏଇଠି ରଖିଦିଆହେଲା। ଓକେ, ତ ବର୍ତ୍ତମାନ ଚାଲନ୍ତୁ ମାନେ ଘରକୁ ଯିବା। ତ ଆଜି ପାଇଁ ଆମ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛେ। ଆଉ ଘର ଆପଣମାନଙ୍କୁ ଆଜି ଦେଖେଇ ପାରିବେନି, ମାନେ କାଲି ଦେଖିବା। ଓକେ, ରହୁଛୁ, ଜୟ ଜଗନ୍ନାଥ।